ଆରମ୍ଭ କରନ୍ତୁ। ତ ଗତକାଲି ଆମେ ବିଦୁରଙ୍କର ଯୋଉ ଧୃତରାଷ୍ଟ୍ରଙ୍କ ପ୍ରତି ଧୃତରାଷ୍ଟ୍ରଙ୍କର ଯୋଉ ପୂର୍ବ କଥାକୁ ସ୍ମରଣ କରିଦେଇଥିଲେ, କେମିତି ତାଙ୍କର ମାନେ ପିତା ବିଚିତ୍ର ବୀର୍ଯ୍ୟ ଏବଂ ଭ୍ରାତା ପାଣ୍ଡୁଙ୍କର ଦେହାନ୍ତ ହୋଇଥିଲା। ତ ଏଇ ପ୍ରକାର ଭାବରେ କାଳ ହଉଛି ଜଗତ ଭକ୍ଷକ, କାଳ ଜଗତ ଭକ୍ଷକ, କାଳ ସମସ୍ତଙ୍କୁ ନେଇଯାଇଥାଏ। ଭଗବାନ ନିଜେ ବି କହିଛନ୍ତି ଯେ ମୁଁ ଯେଉଁ ପ୍ରକାର ଭାବରେ ସମସ୍ତଙ୍କୁ ଜନ୍ମ ବି ଦେଇଥାଏ, ସେଇ ପ୍ରକାର ଭାବରେ କାଳ ହିସାବରେ ସମସ୍ତଙ୍କୁ ମୃତ୍ୟୁ ବି ଦେଇଥାଏ। ତ ଏଇ ଜଗତରେ ସମସ୍ତ ମୃତ୍ୟୁ, ବ୍ରହ୍ମ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କର ମୃତ୍ୟୁ ଅଛି। ଆମେ ଏବେ ଏକଥା ବି ପଢିଥିଲେ, ଯେମିତି ହିରଣ୍ୟାକ୍ଷ ମାନେ ବ୍ରହ୍ମାଙ୍କୁ ସନ୍ତୁଷ୍ଟ କରି ତାଙ୍କୁ ଅମର ବର ମାଗିଥିଲେ, କିନ୍ତୁ ବ୍ରହ୍ମା ଅମର ବର ଦେବାକୁ ମନା କରିଥିଲେ। ଯେହେତୁ ଅମର ବର ସେ ଦେଇପାରିବେ ନାହିଁ, ଅମର ସେ ସିଏ ବି ନିଜେ ମର, ସିଏ ମଧ୍ୟ ତାଙ୍କର ବି ମୃତ୍ୟୁ ଅଛି, ତ ସିଏ ଅମର ବର କେଉଁ ପ୍ରକାର ଭାବରେ ଦେବେ? ତ ଅମରତ୍ୱ କାହାର ବି ନାହିଁ, ତ ସମସ୍ତଙ୍କର ମୃତ୍ୟୁ ସୁନିଶ୍ଚିତ ହୋଇଥାଏ। ଏଇ ପ୍ରକାର ଭାବରେ ସମସ୍ତେ ନିଶ୍ଚିତ ରୂପେ ମରିବେ। ତ ଧୃତରାଷ୍ଟ୍ରଙ୍କ ମନରେ କେଉଁ ପ୍ରକାର ଭାବରେ ବିଦୁରଙ୍କର କଥା ପ୍ରଭାବିତ ହେଉଥିଲା, ତାକୁ ଆମେ ଆଗକୁ ଧୀରେ ଧୀରେ ପଢିବା। ଇଏ ଗୋଟେ 60 ଶ୍ଲୋକ ବିଶିଷ୍ଟ ବହୁତ ବଡ ଅଧ୍ୟାୟ ଅଛି। ଏଥିରେ କେବଳ ଯେ ବିଦୁର ଧୃତରାଷ୍ଟ୍ରଙ୍କୁ କହୁଛନ୍ତି ତାହା ନୁହେଁ, ଏଥିରେ ସମସ୍ତ ଜଗତ, ସମସ୍ତ ବଦ୍ଧ ଜୀବ, ସମସ୍ତ ପ୍ରାଣୀ ଜାଣିବା ଦରକାର ଯେ ସେମାନଙ୍କର ଗତି ଶେଷରେ କଣ ହେବ ଏବଂ ତାହାକୁ ଧରି ବର୍ତ୍ତମାନ ଠାରୁ ଯେଉଁ ମୁହୂର୍ତ୍ତରେ ସେମାନେ ଜାଣିପାରୁଛନ୍ତି, ସେହି ମୁହୂର୍ତ୍ତ ଠାରୁ ସେମାନେ ସଜାଗ ହୋଇଯିବା ଦରକାର, ଯେଉଁ ପ୍ରକାର ଭାବରେ ପରୀକ୍ଷିତ ମହାରାଜ ହୋଇଥିଲେ। ତ ବିଦୁର କଣ କହୁଛନ୍ତି, ଆମେ ଯିବା 22 ନମ୍ବର ଶ୍ଲୋକକୁ। ହରେ କୃଷ୍ଣ ମାତାଜୀ।
ପ୍ରଭୁଜୀ, ଆପଣ ପଢିବେ ନା ଶ୍ଲୋକ? ସମସ୍ତେ ପଢିବେ, ସମସ୍ତେ ଅନମ୍ୟୁଟ କରି ପଢିବେ।
ଠିକ ଅଛି, ସମସ୍ତେ unmute।
ପଢି ସାରିଲେ ପୁଣି ମ୍ୟୁଟ କରିଦେବେ ନିଜ ନିଜର ମାଇକ୍।
ଠିକ ଅଛି। ଅନ୍ଧପୁରେବ ବଧିରୋ। ହରେ କୃଷ୍ଣ।
ଅନ୍ଧପୁରେବ ବଧିର।
ମନ୍ଦ ପ୍ରଜ୍ଞାସ୍ତୁ ସାମ୍ପ୍ରତମ୍।
ସାମ୍ପ୍ରତମ୍।
ବିଶୀର୍ଣ୍ଣ ଦନ୍ତୋ ମନ୍ଦାଗ୍ନି। ସରାଗ କଫମୁଦହନ।
କଫମୁଦ୍ୟହନ୍। ଅନୁବାଦ: ତୁମ୍ଭେ ଜନ୍ମରୁ ଅନ୍ଧ ହୋଇଅଛ ଏବଂ ବର୍ତ୍ତମାନ ବଧିର କାଲ ହୋଇଗଲଣି। ତୁମର ସ୍ମୃତି ଶକ୍ତି କ୍ଷୀଣ ହୋଇଗଲାଣି ଏବଂ ତୁମର ବୁଦ୍ଧି ମନ୍ଦ ହୋଇଗଲାଣି। ତୁମର ଦାନ୍ତ ଦୋହଲି ଗଲାଣି, ମନ୍ଦାଗ୍ନି ହୋଇଗଲାଣି ଏବଂ କଫ ବୃଦ୍ଧି ହୋଇଗଲାଣି। ହରେ କୃଷ୍ଣ।
ହରେ କୃଷ୍ଣ। ଗୋଟେ ମିନିଟ, ମୁଁ ଏଟାକୁ ସେୟାର ବି କରିଦଉଛି ବି। କିଏ ଜଣେ ଯଦି ସେୟାର କରିଥାନ୍ତେ ବୋଲି କହିଲେ ଶ୍ଲୋକଟା ସମସ୍ତେ ଦେଖୁଥାନ୍ତେ, କି ଯେଉଁମାନେ ନାହିଁ ସେମାନେ ପଢି ପାରୁଥାନ୍ତେ। ତ ଏଇଠି ଭଗବାନ କଣ କହୁଛନ୍ତି? ହଁ, ଠିକ ଅଛି। ତ ଏଇଠି ଭଗବାନ କଣ କହୁଛନ୍ତି? ତୁମେ ଜନ୍ମରୁ ଅନ୍ଧ ହୋଇଅଛ। ସମସ୍ତେ ମ୍ୟୁଟ କରିଦବା, ଯେତେବେଳେ ପଢିବା ସେତେବେଳେ କଥା ହବା, ହେଲା। ତୁମେ ଜନ୍ମରୁ ଅନ୍ଧ ହୋଇଛ। କିଏ ଜନ୍ମରୁ ଅନ୍ଧ ହେଇଛନ୍ତି? ଧୃତରାଷ୍ଟ୍ର। ଧୃତରାଷ୍ଟ୍ର ଜନ୍ମରୁ ଅନ୍ଧ ହୋଇଛନ୍ତି, ବର୍ତ୍ତମାନ ବଧିର ବି ହୋଇଗଲେ, ଅର୍ଥାତ୍ ଯାହାକୁ ଶୁଭେ ନାହିଁ, କାଲ ବୋଲି ଯେମିତି କହନ୍ତି, କାଲ ହୋଇଗଲେଣି। ଏଇ ସବୁ ଯୋଉ ଗୋଟେ ଗୋଟେ କଥା ମାନେ ବିଦୁର କହୁଛନ୍ତି ଧୃତରାଷ୍ଟ୍ରଙ୍କୁ, ଇଏ ଯେତେବେଳେ କି ବୟସର ପରିସମାପ୍ତି ଘଟେ, ଯେତେବେଳେ ମୃତ୍ୟୁ ଆସନ୍ନ ବା ମୃତ୍ୟୁ ଆଗତର ଗୋଟିଏ ଗୋଟିଏ ଇଏ ହଉଛି ସଂକେତ, ସେଇ ସମସ୍ତ ସଂକେତ ମାନଙ୍କୁ, ସେ ସମସ୍ତ ମାଇଲ ଖୁଣ୍ଟକୁ ବିଦୁର କଣ କରୁଛନ୍ତି? ଧୃତରାଷ୍ଟ୍ରଙ୍କୁ କହୁଛନ୍ତି। ତ ଧୃତରାଷ୍ଟ୍ର ଏ ସମସ୍ତ ଜିନିଷକୁ ବୁଝିବା ଦରକାର। ତ ଏ ବୃଦ୍ଧାବସ୍ଥାର ଯୋଉ ସମସ୍ତ ଲକ୍ଷଣ, ଯେମିତି କି ଅନ୍ଧ ହୋଇଯିବା, ସେ ତ ନିଜେ ଅନ୍ଧ ଥିଲେ, କିନ୍ତୁ ବୃଦ୍ଧାବସ୍ଥା ପ୍ରାପ୍ତ ହେଲେ ଆଖିରେ ଦିଶିବା ବା ଦୃଷ୍ଟି ଶକ୍ତି କମି ଯାଇଥାଏ, ଶୁଣିବା ଶକ୍ତି ମଧ୍ୟ କମି ଯାଇଥାଏ, ଶ୍ରବଣ ଶକ୍ତି ମଧ୍ୟ କମି ଯାଇଥାଏ, ସ୍ମୃତି ଶକ୍ତି, ମନେ ପକେଇବା ଶକ୍ତି ମଧ୍ୟ କମି ଯାଇଥାଏ, କ୍ଷୀଣ ହୋଇଯାଇଥାଏ। ଏବଂ ଆହୁରି କଣ ହେଇଥାଏ ନା ନିଜର ବୁଦ୍ଧି, କଥାରେ ଅଛି ଯେମିତିକି ଛୋଟ ପିଲା ଏବଂ ସେ ପ୍ରକାର ଭାବରେ ବୁଦ୍ଧି, ଯେମିତି ଛୋଟ ପିଲାର କମ ଅଳ୍ପ ବୁଦ୍ଧିରେ ସେ ମାନେ କର୍ମ କରିଥାଏ, ଯେତେବେଳେ କି ବୟସ ଅଧିକ ହୋଇଯାଏ ସେତେବେଳେ ଆମର ବୁଦ୍ଧି ମଧ୍ୟ କ୍ଷୀଣ ହୋଇଯାଇଥାଏ, ବୁଦ୍ଧି ମନ୍ଦ ହୋଇଯାଇଥାଏ। ତାପରେ କଣ ହୋଇଥାଏ ନା ଆମର ଯୋଉ ଦନ୍ତ ଅଛି, ଦାନ୍ତ ସବୁ ଦୋହଲି ଥାଏ, ଆମେ ସମସ୍ତ ପ୍ରକାର ଖାଦ୍ୟ ଖାଇବା ପାଇଁ ସମ୍ଭବ ହୋଇନଥାଏ। ଆହୁରି କଣ ହୋଇଥାଏ? ଆମର ମନ୍ଦାଗ୍ନି ହୋଇଥାଏ। ମନ୍ଦାଗ୍ନି ମାନେ କଣ? ଅହಂ ଅଗ୍ନି ବୈଶ୍ୱାନର, ବୈଶ୍ୱାନର ଯେମିତି ଭଗବାନ କହିଲେ ମୁଁ ବୈଶ୍ୱାନର ଅଗ୍ନି, ଅର୍ଥାତ ଯେଉଁ ଅଗ୍ନି ଦ୍ଵାରା ମଣିଷ ହଜମ କରିଥାଏ ଖାଦ୍ୟକୁ, ମାନେ ପ୍ରକୃତ ଖାଦ୍ୟକୁ ନିଜର ଦୈହିକ ଶକ୍ତିରେ ପରିଣତ କରିଥାଏ, ସେ ହେଉଛି ବୈଶ୍ୱାନର ବା ମନ୍ଦାଗ୍ନି, ଯାହାକୁ ଆମର ମେଡିକାଲ ପାଠରେ କୁହାଯାଏ ଏପେଟାଇଟ। ଏପେଟାଇଟ ମଧ୍ୟ କମି ଯାଇଥାଏ। ଅର୍ଥାତ ଯେତେବେଳେ କି ମଣିଷର ବୟସ କମି ଯାଇଥାଏ, ତାହାର ଯୋଉ ହଜମ ହବା ଶକ୍ତି ତାହା ବି କମି ଯାଇଥାଏ ଏବଂ କଫ ବୃଦ୍ଧି ହୋଇଥାଏ। ମଣିଷ ଯୋଉ ଆମର ଆୟୁର୍ବେଦିକ ଶାସ୍ତ୍ର ଅଛି, ସେ ଅନୁସାରେ ମଣିଷର ଶରୀର ବାତ, ପିତ୍ତ, କଫ ଏଇ ତିନି ଶକ୍ତିରେ ମାନେ ବଢା ହୋଇଥାଏ। ଯେ କେତେବେଳେ କେଉଁ ଶକ୍ତି ଅତ୍ୟଧିକ ହୋଇଥିଲେ ସେ ଶକ୍ତିର ପ୍ରଭାବ ମାନେ ପ୍ରତିଫଳିତ ହୋଇଥାଏ ବା ସେଇ ପ୍ରକାର ଶକ୍ତିର ଯୋଉ ଦୁଷ୍ପ୍ରଭାବ ଜନିତ ରୋଗ ମଧ୍ୟ ପ୍ରତିଫଳିତ ହୋଇଯାଏ। ଏବଂ ଯେତେବେଳେ ମନୁଷ୍ୟ ବୃଦ୍ଧ ହୋଇଯାଇଥାଏ, ତାର କଫ ବଢି ଯାଇଥାଏ। ତ ଏଇ ପ୍ରକାର ଭାବରେ ଏହାର ଅର୍ଥକୁ ମାନେ ଦିଆଯାଇଛି। ଏଇ ଅର୍ଥର ଏଇ ପ୍ରକାର ସୂଚନା ଯେ ମନୁଷ୍ୟ ଯେତେବେଳେ କି ବାର୍ଦ୍ଧକ୍ୟ ଅବସ୍ଥା ପ୍ରାପ୍ତ ହୁଏ, ସେତେବେଳେ ଏଇ ସବୁ ଲକ୍ଷଣ ମାନ ତାର ଶରୀରରେ ପ୍ରକାଶିତ ହୋଇଥାଏ। କିନ୍ତୁ ମଣିଷ କଣ କରିଥାଏ ନା ଏ ସମସ୍ତ ଲକ୍ଷଣକୁ ସିଏ ବେଖାତିର କରିଥାଏ। ବେଖାତିର କରି କାହିଁକି ନା ଏ ବଦ୍ଧ ଜୀବନ ଭିତରେ ସେ ବାନ୍ଧି ହୋଇ ପୁଣି ବଞ୍ଚିବା ବା ପୁଣି ଆହୁରି କିଛି ଅଧିକ ଦିନ ବଞ୍ଚିବାର ଇଚ୍ଛା ପ୍ରକଟ କରିଥାଏ। ଏବଂ ସେ କଣ କରିଥାଏ ନା ବିଭିନ୍ନ ପ୍ରକାର ସନ୍ତାନ ସନ୍ତତି, ସମାଜ, ଦେଶ ଆଦିର ଲୋଭ ରଖିଥାଏ। ଏ ସମସ୍ତ ଲୋଭକୁ ମାନେ ସେ ମନ ଭିତରେ ରଖି ନିଜର କାମନାକୁ ତୃପ୍ତି କରିବା ପାଇଁ ଆଉ କିଛି ଦିନ ବଞ୍ଚିଯିବା ବା ମୃତ୍ୟୁ ହେବ ନାହିଁ, ଏଇ ପ୍ରକାର ଆଶା ରଖି ଧୃତରାଷ୍ଟ୍ର ରହୁଥିଲେ। କିନ୍ତୁ ପ୍ରକୃତରେ ଇଏ ହଉଛି ମୂର୍ଖାମି। ମୃତ୍ୟୁ ସମସ୍ତଙ୍କୁ କବଳିତ କରିଥାଏ ଏବଂ ଧୃତରାଷ୍ଟ୍ରଙ୍କୁ ମଧ୍ୟ ସେଇ ମୃତ୍ୟୁ କବଳିତ କରୁଛି। ତ ଶାଶ୍ୱତ ରୂପରେ ଯଦି ଧୃତରାଷ୍ଟ୍ର ତାକୁ ଜାଣି ପାରିଥାନ୍ତେ ଯେ ଇଏ ହଉଛି ମୃତ୍ୟୁ ମତେ କବଳିତ କଲାଣି ଏବଂ ମୁଁ ନିଜେ ଧ୍ୱଂସ ହେବି। ଏଇ ପ୍ରକାର ଭାବରେ ଏହି ଯୋଉ କଥାକୁ ସାଧାରଣତଃ ବିଦୁରଙ୍କ ପରି ଯୋଉ ମନୀଷୀ ମାନେ ଅଛନ୍ତି, ଯେଉଁମାନେ କି ପ୍ରକୃତ ରହସ୍ୟ, ଭଗବାନଙ୍କର ପ୍ରକୃତ ରହସ୍ୟ, ଜୀବର ପ୍ରକୃତ ରହସ୍ୟ ଏବଂ ବଦ୍ଧ ଆବଦ୍ଧ ଜୀବନରେ ମନୁଷ୍ୟ କେଉଁ ପ୍ରକାର ଭାବରେ ସେ ରହିଥାଏ, ତାହାକୁ ତାଙ୍କର ନିଜର ଶିଷ୍ୟମାନଙ୍କୁ ବା ନିଜର ଲୋକମାନଙ୍କୁ ପ୍ରଦାନ କରିଥାନ୍ତି। ସମସ୍ତ ମନୀଷୀ ମାନେ ଏଇ ପ୍ରକାର ପ୍ରଦାନ କରିନଥାନ୍ତି। କିନ୍ତୁ ଏଇ ଯୋଉ ଲୋଭୀ ବଦ୍ଧ ଜୀବନ ମନୁଷ୍ୟ, ସିଏ କଣ କରିଥାଏ ନା ଏଇ ଯୋଉ ପ୍ରକୃତ ରହସ୍ୟକୁ କହିଥିବା ସାଧୁ ମାନଙ୍କୁ ଗ୍ରହଣ ନ କରି ଯୋଉମାନେ କି ଅନ୍ୟ ପ୍ରକାର ସାଧୁ ସନ୍ତକୁ ସେମାନେ ଗ୍ରହଣ କରିଥାନ୍ତି। ତା ଦ୍ୱାରା ସେମାନେ କଣ ହେଇଥାନ୍ତି ନା ସେମାନେ ପ୍ରକୃତରେ ମୂର୍ଖତା ପ୍ରାପ୍ତ କରିଥାନ୍ତି ଏବଂ ନିଜର କାମନା ତୃପ୍ତି କରିବାରେ ବ୍ୟସ୍ତ ରହିଥାନ୍ତି, ଯାହାକି ମନୁଷ୍ୟକୁ ଦୁଃଖ ପ୍ରଦାନ କରିଥାଏ। ଯଦି ମୃତ୍ୟୁର ଆଗତର ସୂଚନାକୁ ମନୁଷ୍ୟ ଅନୁଭବ କରି ଯଦି ଭଗବାନ ହିଁ ଯିଏକି ଜନ୍ମର କାରଣ, ଯିଏକି ମୃତ୍ୟୁର କାରଣ ଏବଂ ଜନ୍ମ ମୃତ୍ୟୁର ବନ୍ଧନରୁ ଯିଏକି ମୁକ୍ତି କରିପାରିବେ, ସେଇ ଭଗବାନଙ୍କର ଯଦି ଶରଣାଗତ ହୋଇଯାଏ, ଭଗବାନଙ୍କର ନାମ ଯଦି ନେଇଥାଏ, ତେବେ ହୋଇପାରେ ତାହାର ସମସ୍ତ ପାପ କ୍ଷୟ ହୋଇ ମୃତ୍ୟୁ ସମୟରେ ଭଗବାନଙ୍କର ନାମକୁ ସ୍ମରଣ କରି କରି ସେ ଭଗବତ ଧାମ ପ୍ରାପ୍ତ କରିପାରେ। କିନ୍ତୁ ଯଦି ସିଏ ଏଇ ଯୋଉ ବିଭିନ୍ନ ପ୍ରକାର ତଥାକଥିତ ସାଧୁ ମାନଙ୍କର କଥାରେ ପଡି ସେ ଅନ୍ୟ ପ୍ରକାରେ ଯଦି ପ୍ରକୃତ ଶାଶ୍ୱତ ଦିବ୍ୟ ଜିନିଷକୁ, ଶାସ୍ତ୍ରକୁ ନ ଜାଣେ, ସିଏ ପତିତ ହୋଇଯିବ। ତ ଏଇ ପ୍ରକାର ଭାବରେ ବିଦୁର ଅତି ଚାତୁରତା ଭାବରେ ଏବଂ ଅତି ସୁନ୍ଦର ଭାବରେ ପ୍ରକୃତ ଜୀବନର ରହସ୍ୟ ଧୃତରାଷ୍ଟ୍ରଙ୍କୁ କହିଛନ୍ତି। କିନ୍ତୁ ଧୃତରାଷ୍ଟ୍ର କଣ କରୁଛନ୍ତି? ଆହୁରି ବି ବିଦୁର କହୁଛନ୍ତି, ସମସ୍ତେ କହିବା, ଅହୋ ମହୀୟସୀ ଜନ୍ତୋ।
ପ୍ରଭୁଜୀ, ସ୍କ୍ରିନ ରେ ଶ୍ଲୋକ 23 ଟା ଦେଖନ୍ତୁ।
ହଁ, ବାସ୍, ଏବେ ସୁବିଧା। ଅହୋ ମହୀୟସୀର୍ଜନ୍ତୋ।
ଅହୋ ମହୀୟସୀ
ଜନ୍ତୁ।
ଜୀବିତାଶା ଯଥା ଭବାନ।
ଜୀବିତାଶା
ଯଥା ଭବାନ।
ଭୀମାପବର୍ଜିତଂ ପିଣ୍ଡಂ।
ଭୀମାପବର୍ଜିତଂ ପିଣ୍ଡಂ।
ଆଦତେ ଗୃହପାଳବତ୍।
ଅନୁବାଦ। ଅହୋ, ଜୀବର ବଞ୍ଚିବା ଇଚ୍ଛା କେଡେ ବଳବତୀ! ରାଜନ, ଆପଣ ଏକ ପୋଷା କୁକୁର ଭଳି ଏବଂ ଭୀମର ଅଇଁଠା ଖାଇ ଏଠାରେ ବଞ୍ଚି ରହିଛନ୍ତି। ହରେ କୃଷ୍ଣ।
ହଁ। ଦେଖନ୍ତୁ, ଏଇଠି ରଜା ଯିଏକି ମାନେ ଧୃତରାଷ୍ଟ୍ର ରାଜ ପରିବାରର ଜ୍ୟେଷ୍ଠ ଏବଂ କିଛି ସମୟ ହେଲା ତାଙ୍କର ରାଜଗାଦି ଯାଇଛି, କିନ୍ତୁ ରାଜ ପରିବାରର ଜ୍ୟେଷ୍ଠ ଏବଂ ସେ ବିଦୁରଙ୍କର ବି ଜ୍ୟେଷ୍ଠ। ତେବେ ବି ବିଦୁର ଯେହେତୁ ଜଣେ ସାଧୁ ଏବଂ ବିଦୁର ଯେହେତୁ ଅପ୍ରକୃତ ଜ୍ଞାନକୁ ଜାଣିପାରିଛନ୍ତି, ସିଏ ଧୃତରାଷ୍ଟ୍ରଙ୍କୁ ଖୋସାମତି କରି ବା ଧୃତରାଷ୍ଟ୍ରଙ୍କୁ ମିଥ୍ୟା ବାକ୍ୟରେ ଉପରକୁ ଉଠାଇବା ପରି ବାକ୍ୟ ବ୍ୟବହାର କରିନାହାନ୍ତି। ସିଏ ଧୃତରାଷ୍ଟ୍ରଙ୍କୁ କଣ କହିଛନ୍ତି? ଅହୋ, ଜୀବର ବଞ୍ଚିବା ଇଚ୍ଛା କେଡେ ବଳବତୀ! ରାଜନ, ଆପଣ ଏକ ପୋଷା କୁକୁର ଭଳି, ଆପଣ ଏକ ପୋଷା କୁକୁର ଭଳି ବଞ୍ଚୁଛନ୍ତି। ବିଦୁର ଧୃତରାଷ୍ଟ୍ରଙ୍କୁ କୁକୁର ଭଳି ବଞ୍ଚିବାର କଥା ମଧ୍ୟ କହିଛନ୍ତି। ପୁଣି କଣ କହିଛନ୍ତି ନା ଭୀମର ଅଇଁଠା ଖାଇ ଏଠାରେ ବଞ୍ଚି ରହିଛନ୍ତି। ଏଠାରେ ଭୀମଙ୍କର କଥା କହିବାର ଉଦ୍ଦେଶ୍ୟ ଧୃତରାଷ୍ଟ୍ରଙ୍କ ପାଇଁ ବହୁତ ମହତ୍ୱପୂର୍ଣ୍ଣ ଅଟେ। କାହିଁକି ନା ଧୃତରାଷ୍ଟ୍ରଙ୍କର ଯୋଉ ପ୍ରିୟ ପୁତ୍ର ଥିଲେ, ସିଏ ହଉଛନ୍ତି ଦୁଶାସନ ଆଉ ଦୁର୍ଯ୍ୟୋଧନ। ଏଇ ଦୁଶାସନ ଏବଂ ଦୁର୍ଯ୍ୟୋଧନଙ୍କର ପ୍ରାଣ ନାଶ କିଏ କରିଥିଲେ? ଭୀମ କରିଥିଲେ। ସେଥିପାଇଁ ସିଏ ଭୀମଙ୍କୁ ଆଲିଙ୍ଗନ କରିବା ନାଁରେ ଭୀମଙ୍କୁ ନଷ୍ଟ କରିବାର ଯୋଉ ଦୁଃସାହସ କରିଥିଲେ, ଆମେ ତାହାକୁ ଅଳ୍ପ ବହୁତ ନିଶ୍ଚୟ ଜାଣିଥିବା। ତ ସେଇ ପ୍ରକାର ଭାବରେ ଭୀମ ପ୍ରତି ମାନେ ଧୃତରାଷ୍ଟ୍ରଙ୍କର ଅତୀବ ଘୃଣା ଭାବନା ଥିଲା ଏବଂ ତାହାକୁ ସୂଚିତ କରୁଛନ୍ତି ଏଇଠି ବିଦୁର ଯେ ଆପଣ ଭୀମର ଅଇଁଠା ଖାଉଛନ୍ତି। କାହିଁକି ନା ଭୀମ ବର୍ତ୍ତମାନ ରାଜା, ପଞ୍ଚୁ ପାଣ୍ଡବ ବର୍ତ୍ତମାନ ରାଜା ହୋଇ ବସିଛନ୍ତି, ଯୁଧିଷ୍ଠିର ମହାରାଜା। ତ ଭୀମଙ୍କର ଅଇଁଠା ଆପଣ ଖାଉଛନ୍ତି ଏବଂ ଆପଣ ପୋଷା କୁକୁର ଭଳି ବଞ୍ଚୁଛନ୍ତି। ଏଠି ପୋଷା କୁକୁର ବୋଲି କାହିଁକି ଧୃତରାଷ୍ଟ୍ରଙ୍କୁ କୁହାଯାଇଛି ନା ସେ ଯେତେବେଳେ ରାଜା ଥିଲେ ଅନ୍ୟମାନଙ୍କୁ କୁକୁର ଭଳି ବ୍ୟବହାର ମଧ୍ୟ କରୁଥିଲେ। ତ ତେଣୁ ସେ ଯେହେତୁ ରାଜାଙ୍କର ଅନ୍ୟମାନେ ବା ରାଜାଙ୍କର ଯୋଉମାନେ କି ଅନ୍ନ ଖାଆନ୍ତି ସେମାନେ ଯଦି କୁକୁର, ତେବେ ବର୍ତ୍ତମାନ ଆପଣ ଯେଉଁ ରାଜାଙ୍କର ଅନ୍ନ ଖାଇ ବଞ୍ଚିଛନ୍ତି ଆପଣ ବି କୁକୁର, ପୋଷା କୁକୁର। ତ ଆପଣ ମଧ୍ୟ ଏଇ ପୋଷା କୁକୁର ଜୀବନରେ କାହିଁକି ଏଇ ଯୋଉ ମୋହ ବନ୍ଧନରେ ବାନ୍ଧି ହୋଇ ରହିଛନ୍ତି? ଏ ବୃଦ୍ଧ ଅବସ୍ଥାରେ ମଧ୍ୟ ଆପଣ କିଛି ପାଇବା ବା କିଛି ମାନେ ଏଇ ଯୋଉ ପରିବାର ବର୍ଗର ବନ୍ଧନରେ ଜଡିତ ହୋଇ ରହିଛନ୍ତି।
ଯେଉଁମାନେ ସାଧାରଣତଃ କୃପଣ, ଏଇ ଜିନିଷଟା, ଯେଉଁମାନେ ସାଧାରଣତଃ କୃପଣ ବା ମୂର୍ଖ, ସେମାନେ ପ୍ରକୃତରେ ବୁଝିପାରନ୍ତି ନାହିଁ ଯେ ଯୋଉ ବନ୍ଧନ ଭିତରେ ସେମାନେ ବାନ୍ଧି ହୋଇ କିଛି ବଞ୍ଚିବାର ଆଶା ରଖିଛନ୍ତି ଏବଂ ସେମାନେ ବୁଝିପାରନ୍ତି ନାହିଁ ଯେ ଅତୀତରେ ସେମାନେ କେଉଁ ଦୁଃଖ ପ୍ରକୃତରେ ଭୋଗିଛନ୍ତି ବା କେଉଁ ଦୁଃଖ ତାଙ୍କ ଭିତରେ ଅଛି। ଦୁଃଖକୁ ଭୁଲିବା ଯେତିକି ଉଚିତ, କେତେ ସ୍ଥଳରେ ତାହା ମଧ୍ୟ ଅନୁଚିତ ଅଟେ। ଯେଉଁ ଦୁଃଖ ସେ ନିଜେ ତିଆରି କରିଥିଲେ, ସେହି ଦୁଃଖର ବନ୍ଧନରେ ଆଜି ସେଇ ସମସ୍ତ ପରିବାର ପଡିଛନ୍ତି ଏବଂ ସିଏ ମଧ୍ୟ ସେଇ ଦୁଃଖର ବନ୍ଧନରେ ପଡିଛନ୍ତି। ଯେଉଁ ପାଣ୍ଡୁ ପୁତ୍ରମାନଙ୍କୁ, ପାଣ୍ଡବ ମାନଙ୍କୁ ସିଏ ମାରିବାର ଚକ୍ରାନ୍ତ ରାଜା ହୋଇ ଜାଣି ମଧ୍ୟ ନିଜେ ଚୁପ୍ ରହି ସେଥିରେ ସାମିଲ ହୋଇଥିଲେ ଏବଂ ସେମାନଙ୍କୁ ମୃତ୍ୟୁର ମାନେ ଯନ୍ତ୍ରଣା ବା ମୃତ୍ୟୁର ଯନ୍ତା ଭିତରକୁ ଠେଲି ଦେଇଥିଲେ, ବନବାସର ଆଦେଶ ଦେଇ ଦେଇଥିଲେ, ସେହି ପାଣ୍ଡୁପୁତ୍ର ମାନଙ୍କ ପାଖରେ ରହି ନିଜର ପୁତ୍ର ମାନଙ୍କର ମୃତ୍ୟୁର ଦୁଃଖକୁ ସେ ଭୁଲି ଯିବାକୁ ଚେଷ୍ଟା କରୁଛନ୍ତି। ଇଏ କେଉଁ ପ୍ରକାର ଭାବରେ ଜଣେ ମାନେ ବଦ୍ଧ ଜୀବ ବା ଗୋଟେ ଜୀବନରେ ବଞ୍ଚିବା ବା ଗୋଟେ କାମୁକତାର ଲକ୍ଷଣ ଅଟେ, ତାହାକୁ ଏଇଠି ପରିପୃଷ୍ଟ କରୁଛନ୍ତି ବିଦୁର ଯେ ତୁମେ ବଞ୍ଚିବାର ଏହିମାନଙ୍କ ପାଖରେ କୁକୁର ପରି ବଞ୍ଚୁଛ ଏବଂ ସେମାନଙ୍କର ଅଇଁଠା ଖାଇ ତୁମେ ଏଠାରେ ବଞ୍ଚିବାକୁ ତୁମେ ଚେଷ୍ଟା କରୁଛ। ଆହୁରି କଣ କହିଛନ୍ତି ନା, ମଣିଷ ଜନ୍ମ ନେଇଥାଏ, ସିଏ କଣ ହେଇଥାଏ ନା ବିଭିନ୍ନ ଯୋନିରେ, ଅର୍ଥାତ 84 ଲକ୍ଷର ବିଭିନ୍ନ ଯୋନି ଭିତରେ ଗତି କରି କରି ଶେଷକୁ ସିଏ ପୁଣ୍ୟ ବଳରେ ବା କିଛି ପ୍ରାପ୍ତ ବଳରେ ସେ କଣ ହୋଇଥାଏ ନା ମନୁଷ୍ୟ ହୋଇଥାଏ। ଏବଂ ମନୁଷ୍ୟ ଭଗବାନ ଏଥିପାଇଁ ଦେଇଥାନ୍ତି ଯେ ମନୁଷ୍ୟର ବିଚାର ଶକ୍ତି ଅଧିକ ରହିଥାଏ ଏବଂ ସେହି ବିଚାର ଦ୍ଵାରା ସେ ପ୍ରକୃତତା ଜାଣିପାରିବ। କଣ ପ୍ରକୃତତା ନା ଭଗବାନଙ୍କ ଠାରୁ ସିଏ ଆସିଛି ଏବଂ ଭଗବାନଙ୍କୁ ସିଏ ପ୍ରାପ୍ତି କରିବା ହଉଛି ତାର ଜନ୍ମର ପରମ ଲକ୍ଷ୍ୟ। ଯଦି ସେଇ ପ୍ରକାର ପ୍ରକୃତତାକୁ ମନୁଷ୍ୟ ଜାଣିପାରେ, ସିଏ ହଉଛି ପ୍ରକୃତ ତାର ଲକ୍ଷ୍ୟ ସାଧିତ ବା ମନୁଷ୍ୟ ଜୀବନର ଲକ୍ଷ୍ୟ ସାଧିତ ହୋଇଥାଏ। ଏବଂ ସେଥିପାଇଁ ତାହାର କୌଣସି ପୁଣ୍ୟ ବଳରେ ଭଗବାନ କଣ କରିଥାନ୍ତି, ମନୁଷ୍ୟର ଶରୀର ଦେଇଥାନ୍ତି ଯେ ସେ ପ୍ରକୃତତାକୁ ଜାଣିପାରିବ। କିନ୍ତୁ ମନୁଷ୍ୟ ଯଦି ସେହି ପ୍ରକୃତତାକୁ ନ ଜାଣିପାରି, ଭଗବାନଙ୍କୁ ନ ଜାଣିପାରି, ଭଗବାନଙ୍କୁ ଭୁଲି ଯାଇ ଏହି ବଦ୍ଧ ଜୀବନ ଭିତରେ ବିଭିନ୍ନ ପ୍ରକାର ଯୋଉ ନିଜର ମାନସିକ ଇନ୍ଦ୍ରିୟ ତୃପ୍ତି ପାଇଁ କାର୍ଯ୍ୟ କରିବ, ତେବେ ସେ କଣ ହବ? ନିଶ୍ଚିତ ରୂପେ ସିଏ ପତିତ ହୋଇଯିବ, ପତିତ ହୋଇଯିବ। ତେଣୁ ହେ ରାଜନ, ତୁମେ ଏ ଭିତରୁ ବାହାରକୁ ବାହାର। ତୁମେ ସାଧୁ ଏ ପ୍ରକାର ମାନେ କଥା କେବଳ ଯେଉଁମାନେ କି ପ୍ରକୃତ ସାଧୁ ସେଇମାନେ ହିଁ ଜୀବନରେ କହିପାରିବେ। ଅନ୍ଧମାନଙ୍କୁ ଜାଗ୍ରତ କରାଇବା ପ୍ରତ୍ୟେକ ସାଧୁଙ୍କର କର୍ତ୍ତବ୍ୟ। ତ ଭଗବତ ଧାମକୁ ବା ପ୍ରକୃତ ଶାଶ୍ୱତ ଧାମକୁ ସେଇମାନେ ଯାଇଥାନ୍ତି ଯେଉଁମାନେ ପ୍ରକୃତ ସାଧୁ ମାନଙ୍କର ସଙ୍ଗତ ପ୍ରାପ୍ତ କରିଥାନ୍ତି ଏବଂ ସେମାନଙ୍କ କଥା ଅନୁସାରେ ସେମାନେ ଭଗବତ ପ୍ରାପ୍ତିର ଚେଷ୍ଟା କରିଥାନ୍ତି। ସେଇମାନଙ୍କ କଥା ଅନୁସାରେ ଆଉ କିଛି କରିବାର ନାହିଁ। ଭଗବତ ପ୍ରାପ୍ତି ପ୍ରକୃତ ଗୁରୁ, ପ୍ରକୃତ ସାଧୁଙ୍କର ଲକ୍ଷ୍ୟ ହେଲା ମଣିଷକୁ ବା ଏଇ ବଦ୍ଧ ଜୀବକୁ ଭଗବତ ପ୍ରାପ୍ତି କରାଇବା, ନିଜର ପୂଜା କରାଇବା ବା ନିଜର ନାମ କରାଇବା ବା ନିଜର ନାମରେ ଭଜନ କୀର୍ତ୍ତନ କରିବା, ଇଏ ହଉଛି ପ୍ରକୃତ ସାଧୁ ବା ପ୍ରକୃତ ଗୁରୁଙ୍କର ଲକ୍ଷଣ ନୁହେଁ। ପ୍ରକୃତ ଗୁରୁ ବା ପ୍ରକୃତ ସାଧୁ ସେ କଣ କରିଥାଏ, ଏ ବଦ୍ଧ ଜୀବକୁ ହାତ ଧରି ଭଗବାନଙ୍କ ନିକଟକୁ ବା ଏଇ ଯୋଉ ଭଗବାନଙ୍କର ଶାଶ୍ୱତ ଧାମକୁ ଦର୍ଶନ କରାଇଥାଏ ଏବଂ ଯେଉଁ ଧାମ ପ୍ରାପ୍ତ ହେଲେ ମନୁଷ୍ୟ ଆଉ ମାନେ ଆଉ ଫେରି ଆସେନି, ପୁନର୍ଜନ୍ମ ପ୍ରାପ୍ତ ହୋଇନଥାଏ। ସେଇ ପାଖକୁ ଏହି ମହାତ୍ମା ମାନେ ତାଙ୍କର ନିଜର ଶିଷ୍ୟମାନଙ୍କୁ ନେଇଯାଇଥାଏ ଏବଂ ବିଦୁର ସେଇ ପ୍ରକାର କାର୍ଯ୍ୟ ଏଠାରେ କରୁଥିଲେ। ହରେ କୃଷ୍ଣ। ଏତିକି ରଖିବା। ହଁ, ଠିକ ଅଛି, ଆମେ ଧୀରେ ଧୀରେ ଯିବା, କିଛି ଅସୁବିଧା ନାହିଁ। ସମସ୍ତଙ୍କୁ ଅନମ୍ୟୁଟ କରିଦଉଛି, ଅନମ୍ୟୁଟ ତ ଅଛନ୍ତି। वंशकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। श्रीमद् भागवतम की जय, कोटि वैष्णव की जय, श्रील प्रभुपाद की जय। ସମସ୍ତେ ମହାମନ୍ତ୍ର କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ ହରେ କୃଷ୍ଣ।
ପ୍ରଭୁ ଜୟ।